ଆରେ ଲେଖା କାତୁଟା ଆଜି ମୁଁ ଜଗୁଛି, ଯେତେ ଶୀଘ୍ର ତମ ପୁଅକୁ ଡକ, ଆଉ ଗୋଟେ କାହାକୁ ତମର ନିଜର କେତେ ଲୋକ ସେଦିନ ଷଣ୍ଢ ବାହାରି ପଡ଼ିଲେ। ହଁ, ତମର ଜୋଇଁକି ନହେଲେ ପୁଅକୁ କାହାକୁ ଡାକ ଗୋଟେ ଘର। ତମେ ନ ଡକେଇକିରି ଛିଡ଼ା କଣ ପାଇଁ ଡାକିଥିଲ? କଣଟା ସିଏ ବସି ପଡ଼ିବ? ମୁଁ ମାନେ ସହଯୋଗ ସାହାଯ୍ୟ କରିକିରି ବର୍ତ୍ତମାନ ଦାଣ୍ଡ ବାରଣ୍ଡାରେ ବସେଇଛନ୍ତି ଆଉ।
ଶ୍ୱଶୁର ଆସିଥିଲେ, କଣ କହିଲେ? ଟିନାର ଶ୍ୱଶୁର କଣ କହିଲେ ଆପଣଙ୍କୁ?
ଏ ମତେ ଡକେଇକିରି ଆଜି ପରା ଡକେଇଥିଲେ, ଆଜି ଏଠି ନିଷ୍ପତ୍ତି କରାହେଲା, ଏଠି ବସିବା, ଗୋଟେ ଯାହାହେଲେ ଛିଡ଼ିବ। ପୁଅ ନଥିଲେ ଛିଡ଼ିବ କି ଆଜ୍ଞା? ପୁଅ ପରା ବାହା ହେଇଛି।
ପୁଅ ଆସିଲେନି?
ପୁଅକୁ ଧରିକି ଆସିନାହାନ୍ତି, ତା ଦେହ ଅସୁସ୍ଥ। ଆଉ ବର୍ତ୍ତମାନ ମୁଁ ଆମର ପୁଅ ଆସିବ ଯେବେ ଛିଡ଼ିବ ସେବେ ବୋଲି କହିଛନ୍ତି, ଯେବେ ଆସିବ ସେବେ ଛିଡ଼ିବ, ନହେଲେ ବସିବ ଝିଅ। ସେ ହିସାବରେ ଆସୁଛନ୍ତି ପରା କି ସାଇଜ ହେଇକିରି ଆସୁଛନ୍ତି? ହଁ।
ଟାଇମ୍ ହେଇନାହିଁ, ଆଇବେ ଡାକେ।
ଆସିବେ।
ଟାଇମ୍ ହେଲେ ଆଇବେ, ଆଉ ଆର ମାସକୁ ଆଇବେ।
ଆର ମାସକୁ। ଆରେ ଲେଖା କାତୁଟା ଆଜି ମୁଁ ଜଗୁଛି, ଯେତେ ଶୀଘ୍ର ତମ ପୁଅକୁ ଡକ, ଆଉ ଗୋଟେ କାହାକୁ ତମର ନିଜର କେତେ ଲୋକ ସେଦିନ ଷଣ୍ଢ ବାହାରି ପଡ଼ିଲେ। ହଁ, ତମର ଜୋଇଁକି ନହେଲେ ପୁଅକୁ କାହାକୁ ଡାକ ଗୋଟେ ଘର। ତମେ ନ ଡକେଇକିରି ଛିଡ଼ା କଣ ପାଇଁ ଡାକିଥିଲ? କଣଟା ସିଏ ବସି ପଡ଼ିବ? ମୁଁ ମାନେ ସହଯୋଗ ସାହାଯ୍ୟ କରିକିରି ବର୍ତ୍ତମାନ ଦାଣ୍ଡ ବାରଣ୍ଡାରେ ବସେଇଛନ୍ତି ଆଉ।
ଶ୍ୱଶୁର ଆସିଥିଲେ, କଣ କହିଲେ? ଟିନାର ଶ୍ୱଶୁର କଣ କହିଲେ ଆପଣଙ୍କୁ?
ଏ ମତେ ଡକେଇକିରି ଆଜି ପରା ଡକେଇଥିଲେ, ଆଜି ଏଠି ନିଷ୍ପତ୍ତି କରାହେଲା, ଏଠି ବସିବା, ଗୋଟେ ଯାହାହେଲେ ଛିଡ଼ିବ। ପୁଅ ନଥିଲେ ଛିଡ଼ିବ କି ଆଜ୍ଞା? ପୁଅ ପରା ବାହା ହେଇଛି।
ପୁଅ ଆସିଲେନି?
ପୁଅକୁ ଧରିକି ଆସିନାହାନ୍ତି, ତା ଦେହ ଅସୁସ୍ଥ। ଆଉ ବର୍ତ୍ତମାନ ମୁଁ ଆମର ପୁଅ ଆସିବ ଯେବେ ଛିଡ଼ିବ ସେବେ ବୋଲି କହିଛନ୍ତି, ଯେବେ ଆସିବ ସେବେ ଛିଡ଼ିବ, ନହେଲେ ବସିବ ଝିଅ। ସେ ହିସାବରେ ଆସୁଛନ୍ତି ପରା କି ସାଇଜ ହେଇକିରି ଆସୁଛନ୍ତି? ହଁ।
ଟାଇମ୍ ହେଇନାହିଁ, ଆଇବେ ଡାକେ।
ଆସିବେ।
ଟାଇମ୍ ହେଲେ ଆଇବେ, ଆଉ ଆର ମାସକୁ ଆଇବେ।
ଆର ମାସକୁ।